ଜଟଣୀ କଂଗ୍ରେସ ଟୀକାକରଣ କେନ୍ଦ୍ରର ବୃଦ୍ଧି ପାଇଁ ଦେଲା ଦାବିପତ୍ର। କରୋନା ମହାମାରୀ ବୃଦ୍ଧିର ମୁକାବିଲା ପାଇଁ ଆଜି ଜଟଣୀ ବିଧାନମଣ୍ଡଳୀର ବିଧାୟକ ସୁର ରାଉତରାୟଙ୍କ ନେତୃତ୍ୱରେ କଂଗ୍ରେସ ଯୁବଗୋଷ୍ଠୀ ବିଧାୟକଙ୍କ ରାଜନୈତିକ ସଚିବ କଳିଙ୍ଗ ସାହୁ, ପୂର୍ବତନ କାଉନସିଲର ଲୁସେନ ରାୟ, ଜଟଣୀ ନଗର ଯୁବ କଂଗ୍ରେସ ସଭାପତି ରାକେଶ ଦାସ, ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ଯୁବ ସମ୍ପାଦକ ଗତେଶ୍ୱର ବେହେରା, କାଳନ୍ଦୀ ନାୟକ, ସଂକେତ ପାଟଶାଣୀ, ପ୍ରଦୀପ ପଲେଇ, ଜୟସୁରଜ ପଟ୍ଟନାୟକ ପ୍ରମୁଖ ମିଳିତ ଉଦ୍ୟମରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଜଟଣୀ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ପ୍ରଦାନ କରାଯାଇଥିଲା। ଦାବି ସ୍ୱରୂପ ଜଟଣୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ନିୟନ୍ତ୍ରଣ ପାଇଁ ଗୋଟିଏ ଟୀକା କେନ୍ଦ୍ର ବହୁ ଜନସଂଖ୍ୟା ବିଶିଷ୍ଟ ବିଧାନମଣ୍ଡଳୀରେ ସମ୍ଭବ ନୁହେଁ। ତେଣୁ ଆଉ ତିନୋଟି ଟୀକାକରଣ କେନ୍ଦ୍ର ସହ 18ରୁ 44 ବୟସ ମଧ୍ୟରେ ବ୍ୟକ୍ତିଙ୍କୁ ଟୀକାକରଣ ବ୍ୟବସ୍ଥା ପ୍ରସ୍ତାବ ରହିଥିଲା।
ଆମ ହକ ନ୍ୟୁଜ ତରଫରୁ ଆସି ଆମ ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚୁ। ଏଠି ଆମର ଜଟଣୀ କଂଗ୍ରେସ ତରଫରୁ ଆଉ ଏକ କୋଭିଡ ଟୀକାକରଣ କେନ୍ଦ୍ର ଖୋଲିବା ପାଇଁ ଏଠି ବିଧାୟକଙ୍କ ଅନୁମତି କ୍ରମେ ଆମର ମେଡ଼ିକାଲ କର୍ତ୍ତୃପକ୍ଷଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆସନ୍ତୁ ଆମେ ଶୁଣିବା ଆମ ଏ ଜଟଣୀ ବିଧାୟକଙ୍କ ସ୍ୱତନ୍ତ୍ର ସଚିବ, ରାଜନୈତିକ ସଚିବ କଳିଙ୍ଗ କୁମାର ସାହୁ ଏ ବିଷୟରେ କ'ଣ କହୁଛନ୍ତି। ଆପଣ ଆଜି ଏଠିକି ଆସିଲେ ଦାବିପତ୍ର ପ୍ରଦାନ ପାଇଁ, ତାର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ହେଲା, ଆମର ଏଠି ଯେଉଁ ଟୀକାକରଣ କରାଯାଉଛି, ଗୋଟିଏ ଜାଗାରେ କରାଯାଉଛି, ଯେଉଁଟାକି ଜଟଣୀର ଜନସଂଖ୍ୟା ହିସାବରେ ସଫିସିଏଣ୍ଟ ହେଉନି। ତାପରେ ଖୋର୍ଦ୍ଧା, ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ଏକାଧିକ ଜାଗାରେ ଟୀକା ଦିଆଯାଉଛି, କିନ୍ତୁ ଆମର ଏଠି ଗୋଟିଏ ଜାଗା। ଆମର ଯଦି ଏପଟେ ଜାମୁକୋଳି ହେଉ, ଏପଟେ ବେଣାପଞ୍ଜୁରୀ ହେଉ, କୁଦିଆରି ଏପଟେ ହେଲେ ଆମକୁ ଟିକେ ସୁବିଧା ହୁଅନ୍ତା କି କିଛି ଟୀକା ଇଏ ହେଇଯାଆନ୍ତା, ଜନସାଧାରଣ ସୁବିଧା ପାଆନ୍ତେ। ଦ୍ୱିତୀୟ କଥା ହେଲା, 18ରୁ 44 ବର୍ଗକୁ ତୁରନ୍ତ ସବୁ ଜାଗାରେ ଆରମ୍ଭ ହେଲାଣି, ଆମ ଜଟଣୀରେ ବି ଆରମ୍ଭ କରାଯାଉ। ତେଣୁ ବିଧାୟକ ଶ୍ରୀ ସୁରେଶ କୁମାର ରାଉତରାୟ ତାଙ୍କର ପତ୍ର ମାଧ୍ୟମରେ ଜିଲ୍ଲାପାଳଙ୍କ ସାଙ୍ଗେ କଥା ହେଇଛନ୍ତି, ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କଥା ହେଇଛନ୍ତି। ଆମେ ଏଠି ଅଧୀକ୍ଷକଙ୍କୁ, ପଣ୍ଡା ବାବୁଙ୍କୁ, ଯେଉଁ ଜଟଣୀ ମେଡ଼ିକାଲ ଅଧୀକ୍ଷକ, ତାଙ୍କୁ ଆମେ ଏଠି ଦାବିପତ୍ର ଦେଲୁ। ତୁରନ୍ତ କୁଦିଆରି ହେଉ ପଛେ ମିନିମମ୍ ଜଲ୍ଦି ଖୋଲାଯାଉ ଏବଂ ଟୀକା ସହଜୀକରଣ ସରଳୀକରଣ କରାଯାଇ ଦିଆଯାଉ, ଆଉ 18ରୁ 44 ବର୍ଗ ତୁରନ୍ତ ଆରମ୍ଭ କରାଯାଉ।
ଆମର ବଡ଼ ନୂଆଗାଁ MGP school ଠାରେ ଗୋଟେ ହେଇଛି ଟୀକାକରଣ କେନ୍ଦ୍ର, ତ ସେଠି ଲୋକମାନେ
ଲୋକ ସଂଖ୍ୟା ହିସାବରେ ସେଠି ସଫିସିଏଣ୍ଟ ହେଉନି ନା। ଧର ପ୍ରାୟ ଲୋକଙ୍କର ଅନଲାଇନରେ କରିକି କିଏ ଖୋର୍ଦ୍ଧା ଯାଉଛି, କିଏ ଭୁବନେଶ୍ୱର ଯାଉଛି। ଜଟଣୀ ଲୋକ କାହିଁକି ଭୁବନେଶ୍ୱର, ଖୋର୍ଦ୍ଧା ଯିବେ? ଖୋର୍ଦ୍ଧାରେ ତ ଚାରି ଚାରିଟା, ପାଞ୍ଚ ପାଞ୍ଚଟା ସେଣ୍ଟର, ଜଟଣୀ ମ୍ୟୁନିସିପାଲିଟିର ଗୋଟିଏ। ପାଖାପାଖି ଏରିଆ, ବ୍ଲକ ଏଗୁଡ଼ା ଦୁନିଆ ଜାଗା ଅଛି ଆମର। କେଉଁଠି ବି ତ ଆଜି ଯେଉଁ କୁଦିଆରି ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସେଠି ଖୋଲୁ ଗୋଟେ। ସେଠି ମାଇନର ସ୍କୁଲ ଅଛି, ସେଠି ଖୋଲିଲେ କଣ୍ଟିଆ, ନିରଞ୍ଜନପୁର, ରତିପୁର ସେପଟ ଲୋକ ଫ୍ୟାସିଲିଟିସ୍ ପାଇପାରିବେ। ଜାମୁକୋଳି କିମ୍ବା ଖୋଲିଲେ ସେପଟ ଲୋକ ଫ୍ୟାସିଲିଟିସ୍ ପାଇପାରିବେ। ଏପଟେ ବେଣାପଞ୍ଜୁରୀ ପଟେ ଖୋଲିଲେ ତଳବହି, ହରିପୁର, ଅରୁଗୁଳ ଏମାନେ ବି ସୁବିଧା ପାଇପାରିବେ। ତେଣୁ ଆମେ ଆଜି ଅନୁରୋଧ କରିଛୁ, କଲେକ୍ଟର ମଧ୍ୟ ବିଧାୟକଙ୍କୁ ଆଶ୍ୱାସ ଦେଇଛନ୍ତି, ଏଇ ଭିତରେ ଯେମିତି ହେଲେ ଆଗ କୁଦିଆରିରେ ଆମେ ଆରମ୍ଭ କରିବାକୁ ଚାହୁଁଛୁ ସେପଟେ।
ପୂର୍ବତନ କାଉନସିଲର ଲୁସନ ରାୟଙ୍କ ପାଖକୁ ଯିବା, ସେ ବିଷୟରେ କ'ଣ କହୁଛନ୍ତି? ଆପଣ କ'ଣ କହିବେ, ଯେଉଁ କୋଭିଡ ଟୀକାକରଣ ପାଇଁ ଦାବିପତ୍ର ଦେବାକୁ ଆସିଛନ୍ତି?
କୋଭିଡ଼ ବର୍ତ୍ତମାନ ଯେଉଁ ସେକେଣ୍ଡ ଷ୍ଟ୍ରେନ୍ଟା, ଯେଉଁ ଲହରଟା, ସେକେଣ୍ଡ ଷ୍ଟେଜ୍ଟା ଯେଉଁ ଭଳିଆ ବ୍ୟାପିଛି, ଯେଉଁ ଭଳିଆ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି, ଜଟଣୀର ଜନସାଧାରଣ, ଜଟଣୀର ଲୋକ ସଂଖ୍ୟା ପ୍ରାୟତଃ ଲକ୍ଷେ ପାଖାପାଖି 2011 ସେନ୍ସସ୍ ଅନୁସାରେ, କିନ୍ତୁ ଦିନକୁ 100 150 ମୋଟେ ଟୀକା ଦିଆଯାଉଛି। ତେଣୁ ଇଏ ତ ସମସ୍ତେ ଟୀକା ପାଇଲା ବେଳକୁ ବୋଧେ ବର୍ଷେ ପରେ ହେଇଯିବ। ତେଣୁ ଆମେ ମେଡ଼ିକାଲ ସୁପରିଟେଣ୍ଡେଣ୍ଟକୁ ଗୋଟେ ଦାବିପତ୍ର ଦେଇଛୁ, ବିଧାୟକଙ୍କ ସଚିବ ଏବଂ ଆମେ ଆମ କର୍ମକର୍ତ୍ତାମାନେ। ବିଧାୟକ ମଧ୍ୟ ସକାଳେ କରେସ୍ପଣ୍ଡେନ୍ସ କରିଛନ୍ତି, ଏଥିପାଇଁ ଧ୍ୟାନ ଦେବେ ବୋଲି କହିଛନ୍ତି। ଆମେ ମଧ୍ୟ ଦାବିପତ୍ର ଦେଇଛୁ, କେମିତି ଆଉ ଦୁଇ ତିନିଟି ଏଇ ଅଞ୍ଚଳ ପାଖାପାଖି ଭିତରେ ଆଉ ଦୁଇ ତିନିଟି ସେଣ୍ଟର କରାଯାଉ, ଟୀକାକରଣ ସେଣ୍ଟର। କୁଦିଆରରେ ଗୋଟେ ଅର୍ବାନ୍ ପ୍ରାଇମେରୀ ହେଲ୍ଥ ସେଣ୍ଟର ଅଛି, ଯେଉଁଠି ଲୋକମାନେ ସ୍ୱାସ୍ଥ୍ୟ ସେବା ପାଉଛନ୍ତି। ସେଠି ଯଦି କରନ୍ତେ ଆହୁରି ବଢ଼ିଆ ହୁଅନ୍ତା। ସେଠି ଗୋଟେ ନିହାତି ହେବା ଦରକାର। ଆମେ ସେଇଟାକୁ ଦାବିପତ୍ରରେ ଲେଖିଛୁ ଏବଂ ଜଣେଇଛୁ। ସେଠି ହେଲେ ସେ ଅଞ୍ଚଳର, କେବଳ କୁଦିଆରି ନୁହେଁ, ସେପଟେ ରୁରାଲ୍ ଏରିଆର ଲୋକ ସବୁ ଅଛନ୍ତି, କଣ୍ଟିଆ, ଜାମୁକୋଳି, ଦୁଇ ତିନିଟା ପଞ୍ଚାୟତ ସେପଟେ ଅଛନ୍ତି, ସେ ଲୋକମାନେ ଟୀକାକରଣ ସୁବିଧା ପାଇପାରନ୍ତେ।
ଆଉ ଲୋକ ଆହୁରି ସୁବିଧା ଶୀଘ୍ର ଟୀକାକରଣ କରିବା ପାଇଁ ଆମେ ଅନୁରୋଧ କରୁଛୁ ମେଡ଼ିକାଲ ସୁପରିଟେଣ୍ଡେଣ୍ଟକୁ ଜଟଣୀ।
ଆଚ୍ଛା, କୋଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଜଟଣୀ ପ୍ରଶାସନ ତତ୍ପରତା ଦେଖାଉଛି ନା ନାହିଁ? ସେମିତି କିଛି ପରିଲକ୍ଷିତ ହେଉନି?
ପ୍ରଥମ ଫାଷ୍ଟ ଟ୍ରେନ୍ରେ ଯେଉଁ ଭଳିଆ ପୋଲିସ ପ୍ରଶାସନ ହେଉ, ଆଡ଼ମିନିଷ୍ଟ୍ରେସନ୍ ଯେଉଁ ଭଳିଆ କରୁଥିଲେ, ଯେଉଁମାନେ ଯେଉଁ ଭଳିଆ ସେମାନେ ପଦକ୍ଷେପ ନେଉଥିଲେ, ସେକେଣ୍ଡ ଷ୍ଟ୍ରେନ୍ରେ ଜମା ନେଉନାହାନ୍ତି। ସେକେଣ୍ଡ ଷ୍ଟ୍ରେନ୍ରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ। 7ଟାରୁ 11ଟା ଟାଇମ୍ ଦିଆହେଇଛି, କିନ୍ତୁ 11ଟା ପରେ ବି ଲୋକ ମନ ଇଚ୍ଛା ବୁଲୁଛନ୍ତି। ସେଇ 7ଟାରୁ 11ଟା ଭିତରେ ବି ଲୋକ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି। ମାସ୍କ ଇଚ୍ଛା ହେଲେ ପିନ୍ଧୁଛନ୍ତି, ନହେଲେ ନାହିଁ। କେହି ନିୟନ୍ତ୍ରଣରେ ନାହାନ୍ତି। ପୋଲିସ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ନେଉନାହିଁ। କାହିଁକି ନେଉନାହିଁ ଆମେ ମଧ୍ୟ ଜାଣିପାରୁନୁ। ଦିନକୁ ଓଡ଼ିଶାରେ 30-35 ସରକାରୀ ରିପୋର୍ଟ ଅନୁସାରେ ମଲେଣି, ମରୁଛନ୍ତି, କିନ୍ତୁ ପୋଲିସ ପୁରା ନିଷ୍କ୍ରିୟ, କୌଣସି ପଦକ୍ଷେପ ନେଉନାହାନ୍ତି। ଆମେ ଅନୁରୋଧ କରୁଛୁ ପ୍ରଶାସନକୁ ଏବଂ ପୋଲିସ ଭାଇମାନଙ୍କୁ ଯେ ପଦକ୍ଷେପ ନିଅନ୍ତୁ, କରୋନା ମୃତ୍ୟୁ ଯଦି ମୃତ୍ୟୁ ସଂଖ୍ୟାଟା କମୁ।
ଖୋର୍ଦ୍ଧାରୁ ନବୀନ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।